ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଆପଣମାନଙ୍କୁ ମୋ YouTube channel with me and my ଫ୍ୟାମିଲିର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଜାଣିଛନ୍ତି ତ ମୁଁ ଏବେ ବ୍ରହ୍ମପୁରରେ ଅଛି। ତ ଆଜି ଆମେ ଦୁଇ ଭଉଣୀ ବାହାରି ପଡ଼ୁଛୁ ଟିକେ ମାର୍କେଟ। ଦେଖନ୍ତୁ, ସେ ପୁରା ଗାଡ଼ି ଧରିକି ରେଡ଼ି ହେଇକି ଜଗିଛି ମୋ ପାଇଁ ହେଲା। ତ ଆମେ ଏବେ ବାହାରି ପଡ଼ୁଛୁ ମାର୍କେଟ। ଝିଅ, ତୁ ମୋତେ ମାର୍କେଟ ନେବୁ ଆଜି?
ୟେସ୍।
ଆଜି ଆକ୍ଚୁଆଲି ଆମେ ବାହାରି ପଡ଼ୁଛୁ ମୋର ସାବିତ୍ରୀ ପାଇଁ ଶାଢ଼ୀ ଆଣିବା ପାଇଁ। ତ ଆମେ ଭାବିଲୁ ଚାଲି ଆଜି ମାର୍କେଟ ଯିବା, ଲୋହିଆରୁ ଟିକେ ଶାଢ଼ୀ ଦେଖିବା। ପୂଜା ଗଲା, ଗାଡ଼ି ପାର୍କ କରିକି ଆସିଲା। ଆମେ ଶାଢ଼ୀ ଦେଖିଲୁ, କିନ୍ତୁ କୌଣସି ବି ଶାଢ଼ୀ ପସନ୍ଦ ହେଲାନି। ତାପରେ ରିଟର୍ଣ୍ଣ ହେଇଗଲୁ। ଆମକୁ ଟିକେ ଚକୋଲାଭା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଚାଲିଗଲୁ ଚକୋଲାଭା ଖାଇବା ପାଇଁ। ସେଇଠୁ ଆମେ ଗଲୁ ନୃସିଂହ ମନ୍ଦିର। ଯେହେତୁ ଏବେ ଠାକୁରଙ୍କର ଚନ୍ଦନ ଛଡା ଯାତ୍ରା ଚାଲିଛି, ତ ମନରେ ଇଚ୍ଛା ହେଲା ଯେ ଚାଲ ଠାକୁରଙ୍କ ଟିକେ ଦର୍ଶନ ହେଇଯିବ, ଆଳତି ଟିକେ ଦର୍ଶନ ଦେଖିଦେବୁ। ତ ଆଳତି ଠିକ୍ ସମୟରେ ହେଉଥିଲା, ଆଳତି ଦେଖିଲୁ, ମନ ଶାନ୍ତି। ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଏବେ ତ 12ଟା ହେଇଗଲାଣି। ମାନେ ଆଜି ମୋ ବଡ଼ ମାଇଁ ଆଉ ତାଙ୍କ ବଡ଼ ପୁଅ ପବନର ଆଜି ବର୍ଥଡ଼େ ଥିଲା। ତ ଗୋଟେ ଦିନ ତାଙ୍କ ମା ପୁଅଙ୍କର ବର୍ଥଡ଼େ, ସେଇଥିପାଇଁ ଆମେ ସବୁ ସରପ୍ରାଇଜ୍ ଗିଫ୍ଟ ମାନେ ପ୍ଲାନ୍ କରିଥିଲୁ ବାହାରେ ହିଁ। ସେଥିପାଇଁ ମନ୍ଦିରରୁ ତରତର ହେଇକି ପଳେଇ ଆସିଥିଲୁ ଆଉ ବାହାରେ ହିଁ ତାଙ୍କର ସେଲିବ୍ରେସନ୍ ପାଇଁ ବୋଲି ସବୁ ଆରେଞ୍ଜ ହେଇଥିଲା। ବାଣ ଫାଣ ସବୁ ଫୁଟେଇଥିଲୁ, ବାହାରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ, କେକ୍ କଟିଂ କରିକି ମଜାମସ୍ତି କଲୁ। ରାତିରେ ଆମେ ତିନି ଭାଇ ଭଉଣୀ ମାମୁଁ ଘରେ ରହିଯାଇଥିଲୁ। ରାତିରେ ଗପସପ କରି ଶୋଇଲା ବେଳକୁ ରାତି 3। ଆଜିର ଦିନଟି ଆମର ଏମିତି କଟିଛି। ଭିଡ଼ିଓଟି ଆମର କେମିତି ଲାଗିଲା, ଲାଇକ୍ କରି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।